ମାତ୍ର 2 ଘଣ୍ଟା 20 ମିନିଟ୍ରେ ଭୁବନେଶ୍ୱରରୁ ଅହମ୍ମଦାବାଦ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଏହି ବିମାନ ସେବା। ସେପଟେ ୱିଣ୍ଟର ସିଡ୍ୟୁଲ୍ ପ୍ଲାନ୍ ଅନୁଯାୟୀ ଏବେ ଭୁବନେଶ୍ୱରରୁ ପ୍ରତିଦିନ 68ଟି ବିମାନ ଉଡ଼ାଣ କରିବ। ପୂର୍ବ ନିର୍ଦ୍ଧାରିତ ଅଞ୍ଚଳ ବ୍ୟତୀତ କୋଏମ୍ବାଟୁର ଏବଂ ଅହମ୍ମଦାବାଦ ମଧ୍ୟରେ ନୂଆ ପ୍ଲାନ୍ରେ ମଧ୍ୟ ସାମିଲ ହୋଇଛି। ଏଭଳି ନୂଆ ଅପରେସନକୁ ନେଇ ବିମାନବନ୍ଦର କର୍ତ୍ତୃପକ୍ଷ ଯେତିକି ଉତ୍ସାହିତ ଅଛନ୍ତି, ଯାତ୍ରୀ ମଧ୍ୟ ସେତିକି ଆନନ୍ଦିତ।
ଭାୟା ମିଡିଆ ନୁହେଁ, ଏଣିକି ସିଧାସଳଖ ଭୁବନେଶ୍ୱରରୁ ଉଡ଼ାଣ ଭରି ଅହମ୍ମଦାବାଦରେ ପହଞ୍ଚିବ ବିମାନ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଏହି ବିମାନ ସେବା। ପ୍ରତିଦିନ ମଧ୍ୟାହ୍ନ 11ଟା 50ରେ ଭୁବନେଶ୍ୱରରୁ ବିମାନ ଉଡ଼ାଣ ଆରମ୍ଭ କରି ଅପରାହ୍ନ 2ଟା 10ରେ ଅହମ୍ମଦାବାଦରେ ପହଞ୍ଚିବ। ସେହିଭଳି ଅହମ୍ମଦାବାଦରୁ ପୂର୍ବାହ୍ନ 8ଟା 55 ମିନିଟ୍ରେ ବାହାରି ମଧ୍ୟାହ୍ନ 11ଟା 20ରେ ଭୁବନେଶ୍ୱରରେ ପହଞ୍ଚିବ। କେବଳ ଗୋଟିଏ ବିମାନ ଉଡ଼ାଣ ନୁହେଁ, ଏୟାରଫୋର୍ସ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଘୋଷଣା ହୋଇଛି ୱିଣ୍ଟର ସିଡ୍ୟୁଲ୍ ପ୍ଲାନ୍। ନୂଆ ପ୍ଲାନ୍ ଅନୁଯାୟୀ ଭୁବନେଶ୍ୱରରୁ ବିମାନ ଉଡ଼ାଣ ସଂଖ୍ୟା 68ରେ ପହଞ୍ଚିବ। ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ ପ୍ରତିଦିନ 42ଟି ଉଡ଼ାଣ ହେଉଛି। ନୂଆ ପ୍ଲାନ୍ରେ ଭୁବନେଶ୍ୱରରୁ କୋଏମ୍ବାଟୁରକୁ ମଧ୍ୟ ବିମାନ ସେବା ଆରମ୍ଭ ହେବ। ୱିଣ୍ଟର ସିଡ୍ୟୁଲ୍ରେ ଉଡ଼ାଣ ଯୋଜନାରେ ଆରମ୍ଭ ହେବାକୁ ଥିବା ଉଡ଼ାଣ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆରମ୍ଭ ହେବ। ଉଡ଼ାଣ ଯୋଜନାରେ ଭୁବନେଶ୍ୱରରୁ ରାୟପୁର, ରାଉରକେଲା ଓ ଝାରସୁଗୁଡ଼ାକୁ ବିମାନ ସେବା ଆରମ୍ଭ ହେବ। ନୂଆ ପ୍ଲାନ୍ ଅନୁଯାୟୀ ପ୍ରତିଦିନ ନୂଆଦିଲ୍ଲୀକୁ 12ଟି, କୋଲକାତାକୁ 17, ବେଙ୍ଗାଲୁରୁକୁ 15, ହାଇଦ୍ରାବାଦ, ମୁମ୍ବାଇ, ଚେନ୍ନାଇକୁ ପାଞ୍ଚଟି ଲେଖାଏଁ, ଅହମ୍ମଦାବାଦ ଓ ରାୟପୁରକୁ ଦୁଇଟି ତଥା ଭାଇଜାଗ, କୋଏମ୍ବାଟୁର, ଝାରସୁଗୁଡ଼ା, ରାଉରକେଲା ଓ କ୍ୱାଲାଲୁମ୍ପୁରକୁ ଗୋଟିଏ ଲେଖାଏଁ ବିମାନ ସେବା ଉପଲବ୍ଧ ହେବ।
ଆଉ ୱିଣ୍ଟର ସେସନ୍ ପାଇଁ ଯେଉଁ ଏବେ ଆମକୁ ଯେଉଁ ସିଡ୍ୟୁଲ୍ଡ ମିଳିଛି, ଏଇଟା କ୍ୱାଇଟ୍ ଏନକରେଜିଂ। 68 ଫ୍ଲାଇଟ୍ସର ପ୍ଲାନ୍ ଅଛି। ଆଉ ନୂଆ ଡେଷ୍ଟିନେସନ୍ ଯେଉଁଟା ହେଉଛି, ଅହମ୍ମଦାବାଦ ତ ହେବ ଯେଉଁଟା ଏବେ ହେଉଛି, ଆଉ ଗୋଟେ କୋଏମ୍ବାଟୁର ଦେଖାଯାଉଛି। ତ ମୁଁ ଏୟାରଲାଇନ୍ସକୁ ରିକ୍ୱେଷ୍ଟ କରୁଛି କି ଆପଣ ପୁନେ ପାଇଁକି ପ୍ଲାନ୍ କରନ୍ତୁ, କାହିଁକିନା ଗୋଟେ ପବ୍ଲିକ୍ ଡିମାଣ୍ଡ ବି ହେଉଛି ଆଉ ଯାହା ଦେଖାଯାଉଛି ଏଠୁ ବେଶୀ ଭଲ ଲୋଡ଼୍ ମିଳିବ। ତ ଆମେ ଅନେକ ଡିଫରେଣ୍ଟ ସଜେସନ୍ ଆମେ ଦେଇଛୁ ଏୟାରଲାଇନ୍ସକୁ କି କେମିତି ଭାବରେ ଆପଣ ଏଇଟା କରିପାରିବେ।
ଅନ୍ତର୍ଜାତୀୟ ବିମାନବନ୍ଦର, ଅନ୍ତର୍ଜାତୀୟ କାର୍ଗୋ ଟର୍ମିନାଲ ଓ ନୂତନ ଟର୍ମିନାଲର ଉଦ୍ଘାଟନ ପରେ ଧୀରେ ଧୀରେ ଆଗେଇ ଚାଲିଛି ଭୁବନେଶ୍ୱର ବିମାନବନ୍ଦର। ପରିସଂଖ୍ୟାନକୁ ଲକ୍ଷ୍ୟ କଲେ 2017 ମାର୍ଚ୍ଚ ମାସ ତୁଳନାରେ 2018 ମାର୍ଚ୍ଚ ମାସରେ ବିମାନ ଯାତ୍ରୀଙ୍କ ସଂଖ୍ୟାରେ 39.4% ବୃଦ୍ଧି ଘଟିଛି। 2018 ମାର୍ଚ୍ଚ ମାସରେ ଭୁବନେଶ୍ୱର ବିମାନବନ୍ଦରରେ 3,42,768 ଜଣ ଯାତ୍ରୀ ଆତଯାତ କରିଛନ୍ତି। ଏଭଳି କ୍ରମବର୍ଦ୍ଧିଷ୍ଣୁ ଯାତ୍ରୀଙ୍କ ସଂଖ୍ୟା ଓ ନୂତନ ବିମାନବନ୍ଦରକୁ ବିମାନ ସଂଯୋଗ ଯୋଗୁଁ ଯାତ୍ରୀମାନେ ମଧ୍ୟ ଆନନ୍ଦ ପ୍ରକଟ କରିଛନ୍ତି।
ମୁଁ ଆକ୍ଚୁଆଲି ବର୍ଷକୁ 4ରୁ 5 ଥର ଅହମ୍ମଦାବାଦ ଯାଏ ବିଜନେସ୍ ପର୍ପଜ୍ରେ। ଅହମ୍ମଦାବାଦ ପାଇଁ ମୁମ୍ବାଇ ହେଇକରି ଯିବାକୁ ଦିନେ, ଆସିବାକୁ ଦିନେ, ସେଠି କାମ ରହେ ଅଧା ଦିନର। ତ ଏବେ ଯେଉଁ ଆମେ ଦେଖୁଛୁ, ସେମ୍ ଡେରେ ଆମେ ଯାଇକି ରିଟର୍ନ ବି ଆସିକି କାମ ବି ହେଇଯିବ। ସୋ that's a boon, ମାନେ it's really a boon. ମୁଁ ଯେଉଁ ଖବର ପାଇଲି, I was really happy.
Via ଫ୍ଲାଇଟ୍ରେ ଇନକନଭିନିଏଣ୍ଟ ହେଉଥିଲା ଲୋକମାନଙ୍କୁ। ଏବେ ଡାଇରେକ୍ଟ ଫ୍ଲାଇଟ୍ ହେଲେ ସମସ୍ତେ ଅଧିକ ଯିବାକୁ ଚାହିଁବେ, ଯେଉଁଟାକି ଭୁବନେଶ୍ୱରର ପାଇଁକି ବି ଭଲ ଆଣ୍ଡ ଗୁଜୁରାଟରୁ ବି ଯେଉଁମାନେ ଆସିବାକୁ ଚାହିଁବେ ଭୁବନେଶ୍ୱର, ଆମ ଟୁରିଜିମ୍ ପାଇଁକି ବି ଭଲ।
ଭୁବନେଶ୍ୱର ବିମାନବନ୍ଦରରୁ ଧୀରେ ଧୀରେ ବଢୁଛି ଘରୋଇ ବିମାନ ଉଡ଼ାଣ ସଂଖ୍ୟା। କିନ୍ତୁ କେବେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ସଂଖ୍ୟା ବଢ଼ିବ ଓ ନୂଆ ନୂଆ ଦେଶକୁ ଭୁବନେଶ୍ୱର ମାଟିରୁ ସିଧାସଳଖ ସଂଯୋଗ ମିଳିବ, ଏବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ବରା ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।